Hi, how are you? Hello.
Hi friends, good morning. ତ ଭାବୁଥିବେ ମର୍ଣ୍ଣିଂରେ କ'ଣ ଇଏ ଭାତ ଥାଳି ଧରିକି ବସିଯାଇଛି। ସତରେ ସତ କହିବା ପାଇଁ ଗଲେ ଏବେ 10ଟା 10 ହେଇଛି, ମୁଁ କିନ୍ତୁ ଭାତ ଥାଳି ଧରିକି ବସିଯାଇଛି। ଯେହେତୁ ମୁଁ ଲଞ୍ଚ ପୁରା ପ୍ରିପାରେସନ୍ କରିଦେଇଛି, ତ ପୁଅ ସ୍କୁଲ ଯାଇଛି ନା, ତ ମୁଁ କରିଦେଉଛି, ରାତିରୁ ଉଠି କରିଦେଉଛି ଆଉ ସେଇଟାକୁ ଟିକେ ରଖୁଛୁ, ଗରମ କରିକି ଆମେ ଖାଇଦେଉଛୁ। ଆଜି ମୁଁ ଖାଇବାର କାରଣ 10ଟା ମୁଁ କିଛି ବି ଜଳଖିଆ ଆଜି ବନେଇନି। ପୁଅକୁ ଛତୁଆ ଦେଲି, ଛତୁଆ ଖାଇକି ସେ ପଳେଇଗଲା। ଆଉ ତ ମୁଁ ଆଜି କିଛି ବନେଇନି। ଆଉ ମୋତେ ବି ମୁଢ଼ି ଫୁଡ଼ି ଖାଇବା ପାଇଁ କିଛି ଭଲ ଲାଗିଲାନି କି ବନେଇବା ପାଇଁ ମୋତେ ଇଚ୍ଛା ହେଲାନି। ମୁଁ କହିଲି ଭାତ ଅଛି, ଭାତରୁ ଗୋଟେ ଖାଇଦେବି। ଆଉ ଖାଇଦେଉଛି କାହିଁକି ନା ଆମେ ଯିବୁ ଆଜି ଡିମାର୍ଟ। ଡିମାର୍ଟ ଟିକେ ଯିବୁ। ଆଉ ତ ଡିମାର୍ଟ ଗଲେ ଜାଣିପାରୁଥିବେ, ଡିମାର୍ଟ ଗଲେ ଆସିବା ପାଇଁ ବିଲକୁଲ ଇଚ୍ଛା ହୁଏନି। ଏଟା ଦେଖ, ସେଟା ଦେଖ, ଦେଖୁ ଦେଖୁ ଟାଇମ୍ ଯିବ, କିଣା କଥା ଦୂରେ ଦୂରେ ଥାଉ, ବହୁତ ଟାଇମ୍ ଚାଲିଯାଏ। ଗୋଟେ ଦିଟା କେତେବେଳେ ବାଜିଯିବ କିଛି ଜଣା ପଡ଼େନି। ମୁଁ କହିଲି ମୋତେ ଭାରି ଭୋକ ଲାଗିବ, ଜଳଖିଆ ଖାଇକି ମୁଁ ବି ଆକ୍ଚୁଆଲି ରହିପାରେନି। ମୋର ଭାତ ହିଁ ପ୍ରିୟ। ମୁଁ ପେଟରେ ଗଣ୍ଡେ ପରେ ଭାତ ପଡ଼ିଯାଉ ଆଉ ମୁଁ ମୋର ଚାଲିଲି। ଆଉ ମୁଁ କ'ଣ ନେଇ ଦେଖନ୍ତୁ ଖାଇବାରେ, ଇଏ ହେଉଛି ଫୁଲକୋବି କରି, ଇଏ ହେଉଛି ବିନ୍ସ, ଆଉ ଏଇଟା କ'ଣ ମୂଳା ଆଉ ଶିମ୍ବ ଭଜା, ଇଏ ହେଉଛି ବାଇଗଣ ଚକଟା। ଓକେ, ଆଉ ମୋର ଖାଇବା ଷ୍ଟାର୍ଟ ହେଲା। ଆପଣମାନେ ଖାଇଲେ ନା କହିବେ, ବୁଝିଲେ? ସେଇ ଭାତ ଖାଇନଥିବେ ମୋରି ଭଳିଆ, କାହିଁକିନା ମୋତେ ଯିବାର ଅଛି ନା, ଟିକେ ମୁଁ ଖାଇଦେଉଛି। ଆଜି ମୁଁ ଭିଡ଼ିଓ କଣ୍ଟିନ୍ୟୁ କରୁନି, ମୋ ଡେଲି ଲାଇଫ୍ ବିଲକୁଲ କିଛି ବି ଦେଖାଉନି, ବ୍ଲଗ୍ କିଛି ସେୟାର କରୁନି। ଗୋଟେ କଥା ସେୟାର କରିବି। ଯେବେ ଏ ଯାଇଥିଲେ ଆମର ଗାଁକୁ, ତ ପରିବା ଆଣିଥିଲେ, ତ ଦେଖେଇଥିଲି ନା କେତେ ପରିବା ଆଣିଥିଲେ। ସେ ପରିବା ଆମ ବାଡ଼ିରେ ହିଁ ହେଇଥିଲା। ଆମ ବାପା ମା ପରିବା କେତେ କରିଥିଲେ, ସେ ଗୋଟେ ଭିଡ଼ିଓ କରିଥିଲେ, ପରିବା କ'ଣ କ'ଣ ପରିବା ହେଇଛି ଆମ ବାଡ଼ିରେ। ତ ସେଇଟା ଦେବି ଦେବି ବୋଲି ମୁଁ ଦେଇପାରୁନି, କାରଣ ସେଇ ଭିଡ଼ିଓଟା ତାଙ୍କ ମୋବାଇଲରେ ଥିଲା, ମୋ ମୋବାଇଲ ସିନା ମୁଁ ଟ୍ରାନ୍ସଫର କଲେ ତାକୁ ଏଡ଼ିଟିଂ କରିକି ଦେବି, ମୁଁ ଦେଇପାରୁନି। ଆଜି ମୋତେ ଟାଇମ୍ ହେଇଛି, ମୁଁ ଟିକେ କରିଦେଇକି ଭିଡ଼ିଓଟା ଅପଲୋଡ଼ କରିଦେଇକି ମୁଁ ପଳେଇ ଯିବି। ଗଲା ବେଳକୁ 11ଟା ବାଜିଯିବ, କାରଣ ମୁଣ୍ଡଟା ଧୋଇଥିଲି, ତାକୁ ଟିକେ କୁଣ୍ଡେଇବା, ଟିକେ ଡ୍ରେସ୍ ପତ୍ର ପିନ୍ଧିକି ଯିବା ଟିକେ ଟାଇମ୍ ଲାଗିବ। ଟିକେ 11ଟା ଭିତରେ ଭାବୁଛି ଫଟାଫଟ, କିଛି ଏଡ଼ିଟିଂ ନାହିଁ, ଖାଲି ଛୋଟ ଟିକେ ଟିକେ ଏଡ଼ିଟିଂ ଅଛି, କରିଦେଇକି ଆଉ ପଳେଇ ଯିବି। ଆମ ବାପା ମାଆଙ୍କ ବୟସ ତ ଦେଖୁଛନ୍ତି, ତାଙ୍କର କେତେ ବୟସ। ମୁଁ ଯେବେ ଗାଁକୁ ଯାଇଥିଲି, ଗାଁ ବ୍ଲକରେ ସବୁବେଳେ ଆମ ବାପା ମା ହିଁ ଆସନ୍ତି, ଆମ ପରିବାରରେ ସମସ୍ତେ ଆସନ୍ତି। ଏଇ ବୟସରେ ସେ କେତେ ଚାଷ କରିଛନ୍ତି, ସବୁ ପ୍ରକାର ଚାଷ ମ, ଆଉ ଫୁଲ ବି, ସବୁ ଫୁଲ ସେ କରି ଉଠେଇ ନାହାନ୍ତି, ବହୁତ ସାରା ଫୁଲ ଆଉ ଫଳ ବି। ଆଉ ସେଇଟା ସେୟାର କରିବେ, ଦେଖିବେ ହେଲା। ଆମେ ଚାଲିଲୁ ଡିମାର୍ଟ। ଦେଖିକି କହିବେ ଆମ ବାପା ମା କି ପରିବା କରିଥିଲେ। ଓକେ, ଡିଫରେଣ୍ଟ ଡିଫରେଣ୍ଟ ବ୍ଲଗ ଭଲ ଥିଲା, ଆଉ କିଛି ବ୍ଲଗ ନଥିଲା, ମୁଁ ଏଇଟା ଟିକେ ସେୟାର କରିଦେଲେ ଭଲ ହବ। ଆଉ ଓକେ, ଏନ୍ଜୟ କରନ୍ତୁ। ଆଉ ମୁଁ ମୋ ଖାଇବାରେ ଏନ୍ଜୟ କରୁଛି।
ମାଟି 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 ମାଟି, ସୁନା ଫଳେ ରୂପା ଫଳେ, ମାଣିକର ଦୀପ ଜଳେ। ଓ ଏ ମାଟିର ଦେହ ଛୁଇଁ ବହେ ସପନର ନଈ, ସେ ନଈର କୂଳେ କୂଳେ ଜୀବନର ଗଛ ଡାଳେ ଆଶାର ଚଢ଼େଇ ବାନ୍ଧିଛି ବସା। ଏଇ ମାଟି ଆମ ସାହା ଭରସା, ତୁ ଏକା ଆମ ସାହା ଭରସା। ହୋ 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 ହୋ।
ଏଇ ଘରେ ଅଛି ଆମ ପିଲାଦିନ ରଜ ଦୋଳି ବହୁ ଚୋରି। ସୁନା ପରି ଖରା, ରୂପା ପରି ଜହ୍ନ ଖେଳେ ଆମ ହାତ ଧରି। ଭଉଣୀର ମିଠା ଅଳି ପୁଣି ଯେତେ ମିଛ କଳି। ଓ ଭଉଣୀର ମିଠା ଅଳି ପୁଣି ଯେତେ ମିଛ କଳି, ବୋଉର ପଣତ କାନି, ବାପାଙ୍କର ଆଶା ବାଡ଼ି, ମନ ଗଣାରେ ଖେଳୁଛି ଆଶା। ଏଇ ଘର ଆମ ସାହା ଭରସା, ତୁ ଏକା ଆମ ସାହା ଭରସା। ଏଇ ଗାଁ ବାଟ ଗୋଡ଼ି ବାଲି ମାଟି ଆମ ହାତ ଛୁଆଁ ମାଗେ। ଗଛ କି ପତର, ପାଣି କି ପବନ ଥିଲା ପରି ଲାଗେ। ମାଟି ଏଠି କଥା କହେ, ପଥର ବି ଗୀତ ଗାଏ। ଓ ମାଟି ଏଠି କଥା କହେ, ପଥର ବି ଗୀତ ଗାଏ। ପଥର ଭିତରୁ ଆଖି ଆମକୁ ନିରେଖି ଚାହେଁ। ଆମ ଗପ ଗୀତ, ଆମରି ଭାଷା। ଏଇ ଗାଁ ଆମ ସାହା ଭରସା, ତୁ ଏକା ଆମ।